ନମସ୍କାର, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେପି ହୋମ୍ ଡେକର୍ ଆଇଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି କେମିତି ଆପଣ ପୁରୁଣା ଶାଢ଼ୀରେ କିଛି ନୂଆ ଜିନିଷ ତିଆରି କରିପାରିବେ। ପୁରୁଣା ଶାଢ଼ୀ କ'ଣ ହୁଏ ନା, ଯେତେବେଳେ ପୁରୁଣା ହେଇଯାଏ ଆମେ ତାକୁ ରଖିଦିଅନ୍ତି, ତାକୁ କିଛି। ତାହେଲେ ଦେଖନ୍ତୁ ମୋ ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କେମିତି ଲାଗିଲା ଆପଣଙ୍କୁ ମୋ ଆଇଡ଼ିଆ ତ ମୁଁ କମେଣ୍ଟ କରିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଏମିତି ଛୋଟ ଛୋଟ ପିସ୍ କରିକି ଶାଢ଼ୀକୁ କାଟିନେଲି। ତାପରେ କାଟି ସାରିଲା ପରେ ଉପର ପଟ ସାଇଡ଼୍ରେ ମୁଁ ଫାଷ୍ଟ ତାକୁ ବାନ୍ଧିଦେଲି। ବାନ୍ଧି ସାରିଲା ପରେ କ'ଣ, ଆମେ ଯେମିତି ଚୁଟିକୁ ଯେମିତି ବେଣୀ ପକାନ୍ତି, ସେମିତି ମୁଁ ବେଣୀ ପକାଇକି ନେଲି। ମୋ ଦେଖନ୍ତୁ, ମୋ ପୁଅ କେମିତି ଧରିଛି। ଆପଣ ଚାହିଁଲେ ବି ଯେକୌଣସି ଫାଷ୍ଟ ଆଗ କଣ୍ଟା ମାରିକି ତା ଉପରେ କରିପାରିବେ। ମୁଁ ଭିଡ଼ିଓ କରିକି ସେମିତି କରିଦେଲି। ତ ଏମିତି ମୁଁ ବେଣୀ ପକାଇ ନେଲି। ଯେତେବେଳେ ଆପଣଙ୍କର ଏଣ୍ଡ ପାର୍ଟ ହେବ, ସେଇଠି ଆପଣ ପୁଣି ଆଉ ଏକ ଶାଢ଼ୀକୁ ଜଏଣ୍ଟ କରିକି ତାକୁ ଲମ୍ବା କରିପାରିବେ। ଦେଖନ୍ତୁ, ଆପଣ ଏମିତି ହଟ୍ ଗ୍ଲୁ ଗନ୍ କରିପାରିବେ। ତାକୁ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଏମିତି ଛୁଞ୍ଚି ସୂତାରେ ଆପଣ ଏମିତି ରାଉଣ୍ଡ ରାଉଣ୍ଡ କରିକି ସିଲେଇ କରିପାରିବେ। ତ ସିଲେଇ କଲେ କ'ଣ ନା, ସେଇଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ଏମିତି ଦେଖନ୍ତୁ, ଆପଣ ଏମିତି ରାଉଣ୍ଡ ସେପ୍ରେ ବି କରିପାରିବେ, ତାକୁ ସ୍କୋୟାର ସେପ୍ରେ ବି, ଛୋଟ ବଡ଼ ଆପଣ ଯେମିତି ଚାହିଁବେ ସେମିତି।